ଦୁର୍ଗମ ତଥା ନକ୍ସଲ ପ୍ରଭାବିତ ଅଞ୍ଚଳରେ ନିରୀହ ଗରିବ ଆଦିବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ପ୍ରୟାସ। ସମ୍ବଲପୁର ୧୨ ବାଟାଲିୟନ ପକ୍ଷରୁ ସିଆର୍ପିଏଫ୍ର ଜମନକିରା ଥାନା ଜୁନାନି ଗାଁରେ ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ପାଖାପାଖି ଅଞ୍ଚଳର ୧୨ଟି ଗ୍ରାମର ୬୦୦ରୁ ଉର୍ଦ୍ଧ୍ୱ ଆଦିବାସୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ୧୨ ବାଟାଲିୟନ ସମ୍ବଲପୁର କମାଣ୍ଡାଣ୍ଟ ପ୍ରମୋଦ କୁମାର ସାହୁ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ବାମରା ବ୍ଲକ ଅଧ୍ୟକ୍ଷ ସଦାନନ୍ଦ କୁଜୁର ପ୍ରମୁଖ ଯୋଗ ଦେଇଥିଲେ। ଅଞ୍ଚଳବାସୀ ପ୍ରଶାସନ ଏବଂ ପୋଲିସ ସହ ସମସ୍ୟା ରକ୍ଷା କରି ଅଞ୍ଚଳର ଉନ୍ନୟନ ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ ୧୨ ବାଟାଲିୟନ ସମ୍ବଲପୁର କମାଣ୍ଡାଣ୍ଟ ପ୍ରମୋଦ କୁମାର ସାହୁ।
ଏହି କାର୍ଯ୍ୟକ୍ରମ ଅବସରରେ ସିଆର୍ପିଏଫ୍ ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ପ୍ରାୟ ୪୫୦ ଜଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏଥିସହିତ ଆଦିବାସୀମାନଙ୍କୁ ସୋଲାର ଲାଇଟ୍, ରୋଷେଇ ସାମଗ୍ରୀ, ୱାଟର ଫିଲ୍ଟର, ପାଣି ଟ୍ୟାଙ୍କ, ପଲିଥିନ୍, ଖେଳ ସାମଗ୍ରୀ ଓ ପାଠପଢ଼ା ସାମଗ୍ରୀ ଭଳି ବହୁ ଆବଶ୍ୟକୀୟ ଉପକରଣ ବଣ୍ଟନ କରାଯାଇଥିଲା।
କରିଥିଲେ। ସେ ପ୍ରୋଗ୍ରାମରେ ଆମକୁ ଉପହାର ଦେଲେ ଏବଂ ମାଗଣାରେ ଔଷଧ ବି ଦେଲେ। ସେଥିପାଇଁ ଆମେ ବହୁତ ବହୁତ ଏମାନଙ୍କୁ ବି ଧନ୍ୟବାଦ କରୁଛୁ।
ଆଉ ଲୋକଙ୍କର ଭିତରେ ଯେନେ ବୁଝାମଣା ବା ବିଗତ ଦିନରେ ଆଗାମୀ ଦିନରେ ଯେମିତି ତାଙ୍କର ସଙ୍ଗେ ସୁସମ୍ପର୍କ ରହିବା, ଏରିଆର ଉନ୍ନତି।
ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମେମାନେ ଆଣ୍ଟି ନକ୍ସଲ ଅପରେସନ୍ କରୁଛୁ, ସେଇ ଅପରେସନରେ ଏଠିକାର ଜନସାଧାରଣମାନଙ୍କର ବି ସହଯୋଗ ଦରକାର। ଇଏ ଗୋଟିଏ ମାଧ୍ୟମ ଥିଲା ଯାହା ଜରିଆରେ ଆମେ ଆମ ଜନତାଙ୍କ ପାଖରେ ପହଞ୍ଚି ପାରିବୁ।